ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଆଜି ପ୍ରକାଶ ପାଇସାରିଛି ସିବିଏସ୍ଇ ଦଶମ ରେଜଲ୍ଟ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଏବଂ କେମିତି ଆପଣଙ୍କର ରେଜଲ୍ଟଟିକୁ ଆପଣମାନେ ଅନଲାଇନରେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସିବିଏସ୍ଇର ଦଶମ ପରୀକ୍ଷା ଫଳ ଚେକ୍ କରିବା ପାଇଁ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି, ସେଇଟା ହେଉଛି www.cbse.gov.in। ଏହି ୱେବସାଇଟ୍ରେ ଭିଜିଟ୍ କରି ଆପଣଙ୍କର ରେଜଲ୍ଟଟିକୁ ଆପଣ ଚେକ୍ କରିପାରିବେ। ଏଥିସହିତ ଡିଜିଲକ୍, ଏସ୍ଏମ୍ଏସ୍ ଓ ଉମଙ୍ଗ ଆପ୍ ମାଧ୍ୟମରେ ପଞ୍ଜୀକୃତ ପ୍ରାର୍ଥୀଙ୍କ ଦଶମ ଫଳ ଜାଣିପାରିବେ। ଏନେଇ ସିବିଏସ୍ଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ଦେଶରେ କରୋନା ସଂକ୍ରମିତ ବୃଦ୍ଧି ପାଉଥିବାରୁ ସିବିଏସ୍ଇ ଦଶମ ପରୀକ୍ଷା ଫଳ ରଦ୍ଦ କରାଯାଇଥିଲା। ଏନେଇ ବୋର୍ଡ ପକ୍ଷରୁ ଏପ୍ରିଲ 4 ତାରିଖରେ ଘୋଷଣା କରାଯାଇଥିଲା। ତା ସହିତ କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ବିଚାରକୁ ନେଇ ପିଲାମାନଙ୍କର ପରୀକ୍ଷା ମୂଲ୍ୟାୟନ କରାଯିବ ବୋଲି ଘୋଷଣା କରିଥିଲେ ସିବିଏସ୍ଇ। ତ ଯଦି ଆପଣ ଦଶମ ସିବିଏସ୍ଇ ରେଜଲ୍ଟ ଅନଲାଇନରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ ସିବିଏସ୍ଇ। ସିବିଏସ୍ଇ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ cbse.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ଉପରେ ହିଁ ଶୋ କରୁଥିବ ରେଜଲ୍ଟସ୍, ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ CBSE school wise results for class 10 and 12 2021, announced on 3rd August 2021। ତ ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆଉ ଗୋଟିଏ ୱେବସାଇଟ୍ ଓପନ୍ ହେଇଯିବ, ଯେଉଁଟାକି ହେଉଛି schoolcoderesult.nic.in। ତେବେ ଏଠାକୁ ଆସିଲା ପରେ ଏଠି ଆପଣଙ୍କର 10th result check କରିବା ପାଇଁ ଚାହୁଁଛନ୍ତି କି 12th, ସେଇଟା ଆପଣ ଚୁଜ୍ କରିବେ। ତ ଯଦି ଏଠାରେ ଆପଣ 10thର ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 10th ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ଆପ୍ଲିକେସନ୍ କୋଡ଼୍ ଦେବେ। ଦେନ୍ ତାପରେ ଆପଣଙ୍କର ସ୍କୁଲ କୋଡ଼୍ଟି ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ରହିଛି ଆପଣଙ୍କର ରୋଲ୍ ନମ୍ବର ଏବଂ ଆପଣଙ୍କର ଇମେଲ୍ ଆଇଡି ଏଠାରେ ଦେଇପାରିବେ। ତ ଏସବୁ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରି ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେନ୍ ତାପର ପେଜ୍ରେ ଆପଣଙ୍କର କ୍ଲାସ୍ 10thର ରେଜଲ୍ଟଟି ଓପନ୍ ହେଇଯିବ। ତ ସେଠାରୁ ଆପଣଙ୍କର ରେଜଲ୍ଟଟିକୁ ଆପଣ ଚେକ୍ କରିସାରି ଆପଣଙ୍କର ମାର୍କସିଟ୍ଟିକୁ ବି ଆପଣ ଚାହିଁଲେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.